ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଏବେ ନଜର ପକାଇବା ଜିଏସଟି ସମ୍ପର୍କିତ ତଥ୍ୟ ଉପରେ, କାରଣ ଆପଣଙ୍କର ଦୈନନ୍ଦିନ ଜୀବନ ସହିତ ଜିଏସଟିର ଏକ ବଡ଼ ଧରଣର ସମ୍ପର୍କ ରହିଛି, ଯାହା ସହିତ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ଏ ସଂକ୍ରାନ୍ତରେ ଆଲୋଚନା ଚାଲିଛି ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ସଂକ୍ରାନ୍ତରେ ତଥ୍ୟ ରଖୁଛନ୍ତି। ତେବେ ଜିଏସଟିକୁ ଅତି ସରଳ ଭାଷାରେ ଆମେ ଆପଣଙ୍କୁ ବୁଝାଇବୁ ଏବଂ ଜଣାଇବୁ ଯେ ଜିଏସଟି କେଉଁଭଳି ଭାବରେ ଆପଣଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ପ୍ରଥମେ ନଜର ପକାନ୍ତୁ ଏ ଜିଏସଟି ପ୍ରକୃତରେ କ'ଣ, ଯାହାକୁ ନେଇ ଆଜି ଦିନ ତମାମ ଆଲୋଚନା ଚାଲିଥିଲା। ଜିଏସଟି ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଅର୍ଥାତ୍ ବସ୍ତୁ ଏବଂ ସେବା କର। ପୁରା ଦେଶରେ ଅପ୍ରତ୍ୟକ୍ଷ କରରେ ସମାନ ପ୍ରଣାଳୀ, ଅର୍ଥାତ୍ ବର୍ତ୍ତମାନ ସାରା ଦେଶରେ ଯେତେ ସବୁ ଇନଡାଇରେକ୍ଟ ଟ୍ୟାକ୍ସ ରହିଛି ତାକୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଣାଳୀ ମଧ୍ୟକୁ ଆଣିବ ଜିଏସଟି, ଅର୍ଥାତ୍ ବସ୍ତୁ ଏବଂ ସେବା କର। ଦେଶ ସାରା ଯେକୌଣସି ସାମଗ୍ରୀର ଗୋଟିଏ ଦର ରହିବ। ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ଗୋଟେ ଜିନିଷର ଦର ଯେତିକି ଦେଖୁଛନ୍ତି, ହୁଏତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସେସବୁ ସାମଗ୍ରୀର ଦର ଭିନ୍ନ ଭିନ୍ନ ରହିଥାଏ। ତେବେ ଜିଏସଟି ଲାଗୁ ଫଳରେ ସାରା ଦେଶରେ ଯେକୌଣସି ସାମଗ୍ରୀର ଗୋଟିଏ ଦର ରହିବ। ଭ୍ୟାଟ୍, ଅବକାରୀ, ସେବା କର ଜାଗାରେ ଗୋଟିଏ କର ବ୍ୟବସ୍ଥା ରହିବ। ଏଭଳି ଇନଡାଇରେକ୍ଟ ଟ୍ୟାକ୍ସ ଅନେକ ରହିଥାଏ। ଆପଣ ଭ୍ୟାଟ୍ ବାବଦରେ ଟିକସ ଦେଉଛନ୍ତି, ଅବକାରୀ ଏକ୍ସାଇଜ ଡ୍ୟୁଟି ଦେଉଛନ୍ତି, ଆପଣ ସର୍ଭିସ ଟ୍ୟାକ୍ସ ଦେଉଛନ୍ତି, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେଉଛନ୍ତି, ଏମିତି ଅନେକ ଟ୍ୟାକ୍ସ ବର୍ତ୍ତମାନ ସମୟରେ ରହିଛି, ଯାହା ଜାଗାରେ କେବଳ ଗୋଟିଏ କର ବ୍ୟବସ୍ଥା ଲାଗୁ କରାଯିବ। ପୁରା ଦେଶରେ ଯେକୌଣସି ସାମଗ୍ରୀ ଉପରେ ଗୋଟିଏ ଟିକସ ରହିବ, ଯେଉଁ ଟିକସ ହେଉଛି ଜିଏସଟି, ଯାହା ହେଉଛି ବସ୍ତୁ ଏବଂ ସେବା କର। 1947 ପରେ ସାରା ଦେଶରେ ଏହା ହେଉଛି ସବୁଠାରୁ ବଡ଼ ଟ୍ୟାକ୍ସ ରିଫର୍ମ, ଅର୍ଥାତ୍ କର ସଂସ୍କାର। 1947 ପରେ ଯଦି ଅର୍ଥନୈତିକ ଦୃଷ୍ଟିକୋଣରୁ ନଜର ପକାଇବା ଏବଂ ଟ୍ୟାକ୍ସ ରିଫର୍ମ ଦୃଷ୍ଟିକୋଣରୁ ନଜର ପକାଇବା, ତାହେଲେ ଏହା ହେଉଛି ସବୁଠାରୁ ବଡ଼ ସଂସ୍କାର। ପୁରା ଦେଶରେ କେଉଁଭଳି ଭାବରେ ଏହି ଟିକସ ଲାଗୁ କରାଯିବ ଏବଂ କେଉଁଭଳି ଭାବରେ ଏହା ପ୍ରଭାବ ସୃଷ୍ଟି କରିବ, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଗୋଟିଏ ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ଏହା କେଉଁଭଳି ଭାବରେ ରହୁଛି। ଜିଏସଟି ଲାଗୁ ହେଲେ ପ୍ରତି ଦ୍ରବ୍ୟ ଓ ସାମଗ୍ରୀ ଉପରେ ଗୋଟିଏ ଟିକସ ଲାଗୁ ହେବ। ଭିନ୍ନ ଭିନ୍ନ ଟିକସ ଯାହା ରହିଥିଲା, ପାଖାପାଖି 17ଟି ଟିକସ, ତାହା ଆଉ ଲାଗୁ ହେବ ନାହିଁ, କେବଳ ଗୋଟିଏ ଟିକସ ଲାଗୁ ହେବ। ଅବକାରୀ, ସେବା କର, ଭ୍ୟାଟ୍, ମନୋରଞ୍ଜନ କର ଭଳି ଅନେକ ଟିକସରୁ ବର୍ତ୍ତମାନ ସମୟରେ ମୁକ୍ତି ମିଳିବ। ବିଭିନ୍ନ ରାଜ୍ୟରେ ଏକ୍ସାଇଜ ଡ୍ୟୁଟି କଥା କୁହାଯାଉ, ସର୍ଭିସ ଟ୍ୟାକ୍ସ କଥା କୁହାଯାଉ, ଭ୍ୟାଟ୍ କଥା କୁହାଯାଉ, ଏଣ୍ଟରଟେନମେଣ୍ଟର ଟ୍ୟାକ୍ସ କଥା କୁହାଯାଉ, ଏସବୁ ଜିନିଷ ଭ୍ୟାରି କରିଥାଏ। ତେବେ ବର୍ତ୍ତମାନ ସମୟରେ ଯଦି ଜିଏସଟି ଲାଗୁ କରାଯାଉଛି, ତାହେଲେ ଏଇଭଳି ଇନଡାଇରେକ୍ଟ ଟ୍ୟାକ୍ସ ଯାହା ରହିଛି, 17ଟି ଟିକସ ଏଭଳି ଭାବରେ ରହିଛି, ଯେଉଁଥିରୁ ମୁକ୍ତି ମିଳିବ ଏବଂ ଜିଏସଟି ଲାଗୁ ହେବ। ସାରା ଦେଶରେ ଯେକୌଣସି ସାମଗ୍ରୀ ଉପରେ ଗୋଟିଏ ଟିକସ ହିଁ ଦେବାକୁ ପଡ଼ିବ, ଅର୍ଥାତ୍ ଭିନ୍ନ ଭିନ୍ନ ଟିକସ ଆଉ ଦେବାକୁ ପଡ଼ିବ ନାହିଁ। ଭିନ୍ନ ଭିନ୍ନ ରାଜ୍ୟରେ ସାମଗ୍ରୀ ମଧ୍ୟରେ ଥିବା ଅନ୍ତର ଆଉ ଫରକ ହଟିଯିବ। ଅର୍ଥାତ୍ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ କେଉଁ ରାଜ୍ୟରେ ପ୍ରତ୍ୟେକଟି ଦ୍ରବ୍ୟ ଓ ସାମଗ୍ରୀର ଦର ଭିନ୍ନ ଭିନ୍ନ ରହିଥାଏ, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏକାଧିକ ଟିକସ ହଟିବା ଫଳରେ ସାମଗ୍ରୀ ଶସ୍ତା ହେବାର ଆଶା କରାଯାଉଛି, ଯାହା ହୁଏତ ଲଙ୍ଗ ଟର୍ମ ବେସିସ୍ରେ ଏହାର ଗୋଟିଏ ଇମ୍ପାକ୍ଟ ଦେଖାଯାଇପାରେ। ରାଜ୍ୟ ଭିତରେ ହେଉଥିବା ହେରଫେରରେ ରୋକ ଲାଗିବ, ଅର୍ଥାତ୍ ବିଭିନ୍ନ ଟିକସକୁ ନେଇ ଯେଉଁଭଳି ଭାବରେ ଟିକସ ହେରଫେର କରାଯାଉଥାଏ ତାକୁ ବ୍ରେକ୍ ଲଗାଯାଇପାରିବ। ଅର୍ଥାତ୍ କିଛି ଦିନ ତଳେ ରାଜ୍ୟ ସରକାର ଡାଲି ଉପରେ ଅତିରିକ୍ତ ଟିକସ ବସାଇ ଦେଇଥିଲେ, ଯେଉଁଥିପାଇଁ ଡାଲି ରେଟ୍ ବଢ଼ିବା କଥା କୁହାଗଲା, ବ୍ୟବସାୟୀ ସଂଘ ଆନ୍ଦୋଳନ କଲେ, ତାପରେ ସେ ଅତିରିକ୍ତ ଭ୍ୟାଟ୍କୁ ଉଚ୍ଛେଦ କରାଗଲା। ସେହି ସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ, ଏହି ହେରଫେର ଗୁଡ଼ିକରେ ରୋକ ଲାଗିବ। ନାଲି ଫିତାର ଯୁଗ ସରିବ ଆଉ ପାରଦର୍ଶିତା ବଢ଼ିବ ବୋଲି ଗୋଟିଏ ବଡ଼ ଧରଣର ଅନୁମାନ ଏଥିରେ କରାଯାଉଛି ଯେ ରେଡ୍ କାର୍ପେଟ୍ welcome ବର୍ତ୍ତମାନ ସମୟରେ ହୁଏତ ମିଳିବ ଏବଂ ରେଡ୍ ଟେପ୍ର ଯୁଗ ସରିଯାଇପାରିବ, ଭ୍ରଷ୍ଟାଚାର କମିବ ଆଉ ଟିକସ ଚୋରିରେ ରୋକ ଲାଗିବାର ସବୁଠାରୁ ବଡ଼ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ ଯେ କମସେ କମ୍ କରପସନ ହଟିପାରିବ। କାରଣ ଟିକସକୁ ନେଇ ବିଭିନ୍ନ ରାଜ୍ୟରେ କେଉଁଭଳି ଭାବରେ ବ୍ୟବସ୍ଥା ରହିଥିଲା, ତାକୁ ନେଇ ଏକ ବଡ଼ ଧରଣର ପ୍ରଭାବ ଆପଣଙ୍କର ମାସିକ ବ୍ୟବସ୍ଥା ଏବଂ ମାସିକ ଖର୍ଚ୍ଚ ଉପରେ ପଡୁଥିଲା, ଯାହାକୁ ରୋକ ଲଗାଯାଇପାରିବ। ତେବେ ଏହି ସଂସ୍କାର କେଉଁଭଳି ଭାବରେ ଆସୁଛି, ସେ ସମ୍ପର୍କିତ ତଥ୍ୟ ଉପରେ ବର୍ତ୍ତମାନ ସମୟ ନଜର ପକାନ୍ତୁ। ଏହି ଟିକସ ସଂସ୍କାର ପ୍ରକୃତରେ କ'ଣ ରହୁଛି? ଜିଏସଟି ଟିକସ କେବଳ ବିକ୍ରି ହେଉଥିବା ସ୍ଥାନରେ ଲାଗିବ, ଅର୍ଥାତ୍ ଯେଉଁ ସ୍ଥାନରୁ ଖାସ କରି ତାମିଲନାଡୁ, ମହାରାଷ୍ଟ୍ର ଭଳି ଷ୍ଟେଟ୍ ଅନୁମାନ କରାଯାଉଛି ୟା ଦ୍ୱାରା ପ୍ରଭାବିତ ହେବେ, କାରଣ ଜିଏସଟି ଟିକସ କେବଳ ବିକ୍ରି ହେଉଥିବା ସ୍ଥାନରେ ଲାଗିବ। ଏବର ବ୍ୟବସ୍ଥା, ବର୍ତ୍ତମାନ ସମୟରେ ଯାହା ବ୍ୟବସ୍ଥା ରହିଛି ସେହି ଅନୁସାରେ ଫ୍ୟାକ୍ଟ୍ରିରୁ ବାହାରିବା ସହିତ ରିଟେଲ ଦୋକାନରେ ବି ଟିକସ ଲାଗିଥାଏ, ଯାହାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। କେବଳ ବିକ୍ରି ହେଉଥିବା ସ୍ଥାନରେ ହିଁ ଟିକସ ଲଗାଯିବ। ଏବେ 30ରୁ 35% ଯାଏଁ କର ଲାଗୁଛି ଆଉ ଜିଏସଟି ଫଳରେ ଏହା 20ରୁ 25%କୁ ଖସିବାର ଆଶା ରଖାଯାଇଛି। କିନ୍ତୁ ଦାବି କରାଯାଉଛି, କଂଗ୍ରେସ ପକ୍ଷରୁ ଏ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରାଯାଇଛି ଯେ ଏହାକୁ 18% ମଧ୍ୟରେ ସୀମିତ ରଖିବା ପାଇଁ। କିନ୍ତୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯାହା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହୁଏତ 18% କରିବା ବର୍ତ୍ତମାନର ସମୟରେ ସମ୍ଭବପର ନ ହୋଇପାରେ। ପେଟ୍ରୋଲିୟମ ଦ୍ରବ୍ୟ ଉପରେ ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ କର ଲାଗୁ ରହିବ, ଅର୍ଥାତ୍ ଜିଏସଟିର ଇମ୍ପାକ୍ଟ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ବର୍ତ୍ତମାନ ସମୟରେ ସିଧାସଳଖ ପଡ଼ିବ ନାହିଁ, କାରଣ ୟା ପଛରେ କୁହାଯାଉଛି ଯେ ଦର ନିୟନ୍ତ୍ରଣ କରିବା ପାଇଁ ୟାକୁ ପରଭ୍ୟୁ ବାହାରେ ରଖାଯାଇଛି ଜିଏସଟିର ପେଟ୍ରୋଲିୟମ ପ୍ରଡକ୍ଟକୁ। ଜିଏସଟିର ତିନୋଟି ଭାଗ ରହିଛି, କେନ୍ଦ୍ରୀୟ ଜିଏସଟି, ରାଜ୍ୟ ଜିଏସଟି ଆଉ ଏକକ ଜିଏସଟି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭାରେ ବିତର୍କ ମଧ୍ୟ ହେବ। କେନ୍ଦ୍ରୀୟ ଆଉ ଏକୀକୃତ ଜିଏସଟି ଅର୍ଥାତ୍ ୟୁନିଲାଟରାଲ ଜିଏସଟି ବର୍ତ୍ତମାନ ସମୟରେ ଯାହା ରହିଛି, ୟୁନିକ୍ ଜିଏସଟି, ତାକୁ ଲାଗୁ କରିବ କେନ୍ଦ୍ର, ରାଜ୍ୟ ଜିଏସଟି ପ୍ରଦେଶ ସରକାର ଲାଗୁ କରିବେ, ଅର୍ଥାତ୍ ରାଜ୍ୟ ଜିଏସଟି ପ୍ରଦେଶ ସରକାର ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ତାହା ନିର୍ଭର କରୁଛି। ଯେଉଁ ତିନୋଟି ଜିଏସଟି ରହିଛି, କେନ୍ଦ୍ରୀୟ ଆଉ ଏକୀକୃତ ଜିଏସଟି କେନ୍ଦ୍ର ସରକାର ଲାଗୁ କରିବେ, ରାଜ୍ୟ ଜିଏସଟି ପ୍ରଦେଶ ସରକାର ଲାଗୁ କରିବେ।
ରାଜ୍ୟକୁ ସେବା କରରୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ରହିଛି, ରାଜ୍ୟକୁ ସେବା କରରୁ 42% ମିଳୁଛି। ଏହା 2020 ଯାଏଁ ଲାଗୁ ରହିବ, ଅର୍ଥାତ୍ ଆଗାମୀ 4 ବର୍ଷ ଯାଏଁ ଏଭଳି 42% ସେବା କରରୁ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନ ରହିଛି, 42% ସେଣ୍ଟ୍ରାଲ ରାଜ୍ୟ ସରକାରକୁ ସେୟାର ମିଳୁଛି, ଯାହା 2020 ଯାଏଁ ଲାଗୁ ରହିବ। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଆସିଲେ ସମାଧାନ ପାଇଁ ଜିଏସଟି ପରିଷଦ ମଧ୍ୟ ଗୋଟେ ପ୍ରୋଭିଜନ ରଖାଯାଇଛି। ଯଦିଓ ରାଜ୍ୟ କେନ୍ଦ୍ର ମଧ୍ୟରେ ଟିକସକୁ ନେଇ କୌଣସି ପ୍ରକାର ବିବାଦ ଆସେ, ତାହେଲେ ତାର ସମାଧାନ ଜିଏସଟି ପରିଷଦ କରିବ। ରାଜ୍ୟଗୁଡ଼ିକୁ 5 ବର୍ଷ ଯାଏଁ 100% କ୍ଷତିପୂରଣ କେନ୍ଦ୍ର ଦେବ, ଯାହାକୁ ନେଇ କୁହାଯାଉଛି ଯେ କମସେ କମ ଏହି ପ୍ରସଙ୍ଗକୁ ନେଇ ସହମତି ଆସୁଛି ଯେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ଟିକସ ବାବଦରେ ଯେତିକି କ୍ଷୟକ୍ଷତି ହେବ, ତାର ଭରଣା କରିବ କେନ୍ଦ୍ର ସରକାର। ତେବେ ଜିଏସଟି ଲାଗୁ ଫଳରେ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ଯାହାର ଆଶା ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ସେହି ତଥ୍ୟ ଉପରେ ନଜର ପକାନ୍ତୁ ଯେ ପ୍ରକୃତରେ କ'ଣ ଶସ୍ତା ହେବ। ଘର ଆଉ ସିମେଣ୍ଟ ଦର ଶସ୍ତା ହେବାର ସବୁଠାରୁ ବଡ଼ ଆଶା କରାଯାଉଛି। ହୋଟେଲରେ ଖାଇବା ଶସ୍ତା ହୋଇପାରେ। ଆପଣଙ୍କର ଯଦି ଭ୍ୟାଟ୍ କଥା କୁହାଯାଉ କିମ୍ବା ସର୍ଭିସ ଟ୍ୟାକ୍ସ କଥା କୁହାଯାଉ, ୟାକୁ ଯଦି ଏକକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ହୋଟେଲରେ ଖାଇବା ଶସ୍ତା ହୋଇପାରେ। କାର୍ ଆଉ ଏସ୍ୟୁଭି ଶସ୍ତା ହେବ, ଦୁଇ ଚକିଆ ଗାଡ଼ି ଶସ୍ତା ହେବ, କାର୍ ବ୍ୟାଟେରୀ ଶସ୍ତା ହେବ, ମୁଭି ଟିକେଟ୍ ଶସ୍ତା ହେବ, ଫ୍ୟାନ୍, ୱାଟର ହିଟର ଆଉ କୁଲର ଏହା ଶସ୍ତା ହେବାର ଆଶା କରାଯାଉଛି। ଅର୍ଥାତ୍ ଘର, ସିମେଣ୍ଟ ଦର, ହୋଟେଲରେ ଖାଇବା, କାର୍, ଏସ୍ୟୁଭି, ଦୁଇ ଚକିଆ ଗାଡ଼ି, car battery, movie ticket, fan, water heater, cooler ଏହା ଶସ୍ତା ହେବାର ଆଶା ବର୍ତ୍ତମାନ ସମୟରେ କରାଯାଉଛି। ଏଥିସହିତ ମହଙ୍ଗା ମଧ୍ୟ କ'ଣ କ'ଣ ହେବ ନଜର ପକାନ୍ତୁ ଯେ ପ୍ରକୃତରେ ଜିଏସଟି ଲାଗୁ ଫଳରେ କେଉଁ କେଉଁ ସାମଗ୍ରୀ ମହଙ୍ଗା ହୋଇପାରେ। ବ୍ରାଣ୍ଡେଡ୍ ଅଳଙ୍କାର, ଅର୍ଥାତ୍ ବ୍ରାଣ୍ଡେଡ୍ ଜୁଏଲାରୀ ଯାହା ରହିଛି, ତାହା ହୁଏତ ମହଙ୍ଗା ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୋଷାକ, ବ୍ରାଣ୍ଡେଡ୍ ପୋଷାକ ବର୍ତ୍ତମାନ ସମୟରେ ମହଙ୍ଗା ହୋଇପାରେ। ଚା, କଫି ମହଙ୍ଗା ହେବ, ସିଗାରେଟ୍ ମହଙ୍ଗା ହେବ ଏବଂ ମୋବାଇଲ ଫୋନ୍ କଲ୍ ମଧ୍ୟ ମହଙ୍ଗା ହେବ, ଯାହା ଆପଣଙ୍କର ମାସିକ ବଜେଟକୁ ବିଗାଡ଼ିପାରେ। ଶସ୍ତା ଆଉ ମହଙ୍ଗା ପରେ ଅର୍ଥନୀତିର କଥା ଆସୁଛି ଯେ ଅର୍ଥନୀତି ଉପରେ ଜିଏସଟିର ପ୍ରଭାବ କ'ଣ ପଡ଼ିବ। ଅର୍ଥନୀତି ଉପରେ ପ୍ରଭାବ ଏହା ଆଶା କରାଯାଉଛି, ବର୍ତ୍ତମାନ ସମୟରେ ଆର୍ଥିକ ବିକାଶ ଦର 1.7% ଯାଏଁ ବଢ଼ିପାରେ ଏବଂ ଜିଡିପି କଥା ନଜର ରଖାଯାଇଛି, ଯାହା 2% ଜିଡିପି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଗୋଟିଏ ପଟେ ଆର୍ଥିକ ବିକାଶ ଦର 1.7% ଯାଏଁ ବଢ଼ିବ ଆଉ ଆଶା କରାଯାଉଛି ଯେ 2% ଯାଏଁ ଜିଡିପି ବଢ଼ିପାରେ, କିନ୍ତୁ ଯାହାକୁ ନେଇ ବିଭିନ୍ନ ଅର୍ଥନୈତିକ ବିଶାରଦମାନେ ବଡ଼ ଧରଣର ପ୍ରଶ୍ନବାଚୀ ମଧ୍ୟ ରଖୁଛନ୍ତି। ଜିଏସଟି ଲାଗୁ ଫଳରେ ଦର ବୃଦ୍ଧିର ଆଶଙ୍କା ରହିଛି ଏବଂ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ ନଜର ପକାନ୍ତୁ, ଜିଏସଟି ଲାଗୁ ଫଳରେ ଦର ବୃଦ୍ଧିର ଆଶଙ୍କା ରହିଛି 2-3 ବର୍ଷ ଯାଏଁ। ଅର୍ଥାତ୍ ଜିଏସଟି ଆଶା କରାଯାଉଛି 2017 ଜାନୁଆରୀ 1 ସୁଦ୍ଧା ଲାଗୁ କରିବା ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଟାର୍ଗେଟ ରଖିଛନ୍ତି। ତାର 2ରୁ 3 ବର୍ଷ ଯାଏଁ ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ ଏଠି ଆପଣଙ୍କୁ ଦେବାକୁ ଚାହିଁବି ଯେ ଏହା ଫଳରେ କୌଣସି ବି ସରକାର, ଯେଉଁ ବିଶ୍ୱର ଯେକୌଣସି ଦେଶରେ ଜିଏସଟି ଲାଗୁ କରାଯାଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସରକାର ଜିଏସଟି ବିଲ୍ ପାସ୍ କରି କାର୍ଯ୍ୟକାରୀ କରିଛନ୍ତି, ସିଏ କ୍ଷମତାକୁ ଆସିନାହାନ୍ତି, କାରଣ ଦର ବୃଦ୍ଧି ସେହି ସରକାରଙ୍କୁ ବହୁତ ବଡ଼ ଆକାରରେ ପ୍ରଭାବିତ କରିଛି ଏବଂ ସେଠି ପୁଣି ଥରେ ସେହି ସରକାର କ୍ଷମତାକୁ ଆସିପାରିନାହାନ୍ତି। ନଜର ରହିବ ଏନଡିଏ ସରକାର ଉପରେ ଏବଂ ମୋଦି ସରକାରଙ୍କ ଉପରେ। ପେଟ୍ରୋଲିୟମ ପଦାର୍ଥକୁ ଏହି ବିଲ୍ ପରିଧିରୁ ବାହାରେ ରଖାଯାଇଛି। ଜିଏସଟି ବାହାରକୁ ପେଟ୍ରୋଲିୟମ ପ୍ରଡକ୍ଟକୁ ରଖାଯାଇଛି, କାରଣ ୟାର ଗୋଟିଏ ମେନ୍ ଉଦ୍ଦେଶ୍ୟ ରହିଛି ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖାଯାଇପାରିବ। କାରଣ ଯେଉଁ ଆଶଙ୍କା କରାଯାଉଛି, ଜିଏସଟି ଲାଗୁ ଫଳରେ ଆଗାମୀ 2ରୁ 3 ବର୍ଷ ପର୍ଯ୍ୟନ୍ତ ସିଧାସଳଖ ଭାବରେ ଦର ବୃଦ୍ଧି ଘଟିବ ଏବଂ ଯଦି ପେଟ୍ରୋଲିୟମ ପ୍ରଡକ୍ଟକୁ ସେଥିରେ ଇଣ୍ଟ୍ରୋଡ୍ୟୁସ୍ ବା ଅନ୍ତର୍ଭୁକ୍ତ କରାଯାଇଥାନ୍ତା, ତାହେଲେ ହୁଏତ ଦର ବୃଦ୍ଧି ଆହୁରି ବଡ଼ ଆକାରରେ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିଥାନ୍ତା। ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ବାହାରେ ରଖାଯାଇଛି, ଫଳରେ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖାଯାଇପାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ବର୍ତ୍ତମାନ ସମୟରେ ଜିଏସଟିର ଏବିସିଡି ଉପରେ ନଜର ପକାଇବା। ଅନେକ ସାଧାରଣ ଜ୍ଞାନ, ଅନେକ ଏଭଳି କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଆପଣ ଜାଣିବା ମଧ୍ୟ ନିହାତି ଆବଶ୍ୟକତା ରହୁଛି। ଜିଏସଟି ବିଲ୍ ହେଉଛି ଏକ ସମ୍ବିଧାନ ସଂଶୋଧନ ବିଲ୍। ଏ ବିଲ୍ ଆଜି ପ୍ରଥମେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ରାଜ୍ୟସଭାରେ ଆଗତ କରିଥିଲେ, ଯେଉଁ ପ୍ରସଙ୍ଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ପୂର୍ବରୁ ଲୋକସଭାରେ ଏ ସଂକ୍ରାନ୍ତରେ ବିଲ୍ ପାସ୍ ହୋଇସାରିଛି, କାରଣ ବିଲ୍ ପାସ୍ କରିବାରେ ବଡ଼ ଧରଣର ସମସ୍ୟା ନଥିଲା। ଲୋକସଭାରେ ଏନଡିଏ ସରକାରର ସଂଖ୍ୟାଗରିଷ୍ଠତା ରହିଛି, ସେ ଦୃଷ୍ଟିକୋଣରୁ ଲୋକସଭାରେ ବିଲ୍ ପାସ୍ ହୋଇସାରିଛି। ଆଜି ଯଦି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଯାଉଛି, ତାହେଲେ ଏହି ବିଲ୍କୁ ରାଜ୍ୟର 15ଟି ରାଜ୍ୟର ବିଧାନସଭାରେ ପାସ୍ ହେବା ଜରୁରୀ, କାରଣ ଏହା ହେଉଛି ଏକ ସମ୍ବିଧାନ ସଂଶୋଧନ ବିଲ୍। ଯାହା ବ୍ୟବସ୍ଥା ରହିଛି, ଆଜି ରାଜ୍ୟସଭାରେ ଯଦି ବିଲ୍ ପାସ୍ ହୋଇଯାଉଛି, ତାହେଲେ 15 ରାଜ୍ୟର ବିଧାନସଭାରେ ଏହା ପାସ୍ ହେବା ଜରୁରୀ। ଏହା ପରେ ହିଁ ଯାଇ ବିଲ୍କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ପାଇଁ ପଠାଯିବ। ଅର୍ଥାତ୍ ରାଜ୍ୟସଭାରେ ମୋହର ବାଜିବ, ରାଜ୍ୟସଭା ପରେ ଲୋକସଭାରେ ସଂଶୋଧିତ ବିଲ୍ ଆସିବ ଏବଂ ଲୋକସଭାରେ ପାସ୍ ହେବ। 15ଟି ରାଜ୍ୟରେ ବିଲ୍ ପାସ୍ ହେବ, ତାପରେ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ପାଇଁ ଯିବ। ଜିଏସଟି ଲାଗୁ ଫଳରେ କେନ୍ଦ୍ର ଓ ରାଜ୍ୟର ଅନେକ ଅପ୍ରତ୍ୟକ୍ଷ ଟିକସ ହଟିଯିବ, ଅର୍ଥାତ୍ ଯେତେ ଇନଡାଇରେକ୍ଟ ଟ୍ୟାକ୍ସର ବୋଝ ଆପଣଙ୍କ ଉପରେ ପଡୁଛି, ସେ ସମସ୍ତ ଟିକସ ହଟିଯିବ। ବିଭିନ୍ନ ଟିକସ ଫଳରେ କୌଣସି ଦ୍ରବ୍ୟ ପାଇଁ ବର୍ତ୍ତମାନ ସମୟରେ ଆପଣ 25% ଯାଏଁ ଟିକସ ଦେଉଛନ୍ତି ଏବଂ ଯଦି ଜିଏସଟି ପରେ ପ୍ରଭାବୀ ଟିକସକୁ 18ରୁ 22% ମଧ୍ୟରେ ରଖିବାକୁ ପ୍ରସ୍ତାବ ରଖାଯାଇଛି। ତାମିଲନାଡୁ ଓ ମହାରାଷ୍ଟ୍ର ଭଳି ରାଜ୍ୟ ବିଲ୍ ଦ୍ୱାରା ପ୍ରଭାବିତ ହେବ ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଉଛି।
ଆଶଙ୍କା ଏହା ମଧ୍ୟ ରହିଛି ଯେ ଯଦି ଜିଏସଟି ବିଲ୍ ଲାଗୁ କରାଯାଉଛି, ତାହେଲେ ସବୁଠାରୁ ଅଧିକା ପ୍ରଭାବିତ ହେବ ତାମିଲନାଡୁ ଆଉ ମହାରାଷ୍ଟ୍ର ଭଳି ରାଜ୍ୟ। ରାଜ୍ୟର କ୍ଷତି ଭରଣା କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆଶା ଦେଖାଇଛନ୍ତି ଯେ ପ୍ରକୃତରେ ଯଦି ଜିଏସଟି ବିଲ୍ ଲାଗୁ କରାଯାଉଛି, ମହାରାଷ୍ଟ୍ର ଓ ତାମିଲନାଡୁର ଯାହା କ୍ଷତି ହେବ ତାକୁ ଭରଣା କରିବେ କେନ୍ଦ୍ର ସରକାର। ତେବେ ଆପଣ ଜାଣିବା ଦରକାର ଯେ ବିଶ୍ୱର ଅନ୍ୟ କେଉଁ କେଉଁ ଦେଶରେ ଜିଏସଟିକୁ ଲାଗୁ କରାଯାଇଛି ଏବଂ ସେହି ଦେଶଗୁଡ଼ିକର ନାଁ କ'ଣ ରହିଛି। ଦୁନିଆର 140ଟି ଦେଶରେ ବର୍ତ୍ତମାନ ସୁଦ୍ଧା ଜିଏସଟି, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସକୁ ଲାଗୁ କରାଯାଇଛି। ଦୁନିଆର 140ଟି ଦେଶରେ ସର୍ବପ୍ରଥମେ ଫ୍ରାନ୍ସ 1954ରେ ଜିଏସଟି ଆପଣାଇଥିଲା। ଅର୍ଥାତ୍ ପ୍ରଥମେ ବିଶ୍ୱରେ ଫ୍ରାନ୍ସ ଜିଏସଟି ଯେଉଁ କନସେପ୍ଟ ରହିଛି ତାକୁ ପ୍ରଥମେ ଆପଣାଇଥିଲା ଫ୍ରାନ୍ସ। ଜିଏସଟି ଫଳରେ କାନାଡାର ଅର୍ଥନୀତିରେ ସୁଧାର ଆସିଥିଲା ଏବଂ ଉନ୍ନତି ମଧ୍ୟ ଆସିଥିଲା ଏବଂ କୁହାଯାଉଛି ଯେ କାନାଡାର ଅର୍ଥନୀତି ସୁଧାର ଆସିବା ପଛରେ ଜିଏସଟିର ଏକ ବଡ଼ ଧରଣର ଭୂମିକା ରହିଥିଲା। ଏଥିସହିତ ଅଷ୍ଟ୍ରେଲିଆ, ଜାପାନ ଓ ଜର୍ମାନୀରେ ମଧ୍ୟ ଜିଏସଟି ଲାଗୁ ହୋଇଛି। ଏସବୁ ଅର୍ଥାତ୍ ସାରା ଦୁନିଆରେ 140ଟି ଦେଶ ବର୍ତ୍ତମାନ ସୁଦ୍ଧା ଜିଏସଟି ଲାଗୁ କରିସାରିଛନ୍ତି ଏବଂ ବର୍ତ୍ତମାନ ଭାରତ ଉପରେ ନଜର ରହିଛି। ବିଲ୍ ଉପରେ ଆଲୋଚନା ଚାଲିଛି, ଭୋଟିଂ ହେବ, ରାଜ୍ୟସଭାରେ ବିଲ୍ ପାସ୍ ହେଉଛି କି ନାହିଁ ତା ଉପରେ ନଜର ରହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧିତ ବିଲ୍ ଲୋକସଭାକୁ ଆସିବ, ଲୋକସଭାରେ ବିଲ୍ ପାସ୍ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 15ଟି ରାଜ୍ୟର ବିଧାନସଭାରେ ପାସ୍ ହେବ। ତାପରେ ରାଷ୍ଟ୍ରପତିଙ୍କର ମୋହର ବାଜିବ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଟାର୍ଗେଟ ରଖିଛନ୍ତି ଜାନୁଆରୀ 1, 2017 ସୁଦ୍ଧା ଜିଏସଟିକୁ ଲାଗୁ କରାଯିବ। ତ ଇଏ ଥିଲା ଜିଏସଟିର ଅତି ସରଳ ଭାଷାରେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ କେମିତି ଆପଣ ପ୍ରଭାବିତ ହେବେ ଏବଂ ଜିଏସଟିର ଅର୍ଥ କ'ଣ ଏବଂ ଜିଏସଟି କେଉଁଭଳି ଭାବରେ ଦୈନନ୍ଦିନ ଜୀବନରେ ଆପଣଙ୍କୁ ପ୍ରଭାବିତ କରିବ। ନଜର ରହିବ ରାଜ୍ୟସଭା ଉପରେ ଏବଂ ସବୁ ରାଜନୈତିକ ଦଳର ସମର୍ଥନରେ ବିଲ୍ ପାସ୍ କରିବା ପାଇଁ କମସେ କମ୍ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ କଂଗ୍ରେସର ଯାହା ସଂଶୋଧନ ପ୍ରସ୍ତାବ ଥିଲା ତାକୁ ମଧ୍ୟ ଗ୍ରହଣ କରାଯାଇଛି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।